ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଆମେରିକାର ଏସିଆ ନୀତିକୁ ଚୀନ ଜୋରଦାର ବିରୋଧ କରିଛି। ଆମେରିକାର ଚୀନ ବିରୋଧୀ ଏସିଆ ନୀତି ପାଇଁ ସମଗ୍ର ଅଞ୍ଚଳରେ ଅସ୍ଥିରତା ଦେଖାଦେଇଛି। ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କ ଭୂମିକା ଅତ୍ୟନ୍ତ ବିପଜ୍ଜନକ ବୋଲି ଚୀନ ସରକାରୀ ଗଣମାଧ୍ୟମରେ ଅହରହ ପ୍ରଚାର ଚାଲିବା ସହ ଏଭଳି ପରିସ୍ଥିତିରେ ଏକ ବଡ଼ ଯୁଦ୍ଧ ଘଟିପାରେ ବୋଲି ଚୀନ ଧମକ ଦେଇଛି। ଚୀନର ମାତ୍ରାଧିକ ଆକ୍ରମଣାତ୍ମକ କାର୍ଯ୍ୟର ମୁକାବିଲା କରିବାକୁ ଭାରତୀୟମାନେ ଯଥାସାଧ୍ୟ ଉଦ୍ୟମ କରିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ସେନାବାହିନୀରେ କାର୍ଯ୍ୟରତ ସମସ୍ତ ଯବାନ ଓ ଅଧିକାରୀଙ୍କୁ ଜୁଲାଇ 15 ସୁଦ୍ଧା ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି 89ଟି ଆପ୍କୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶ କାନପୁର ସୁଟ୍ଆଉଟ୍ର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ଆଉ ଦୁଇ ଜଣ ସହଯୋଗୀ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ରଣବୀର ଶୁକ୍ଲା ଓ ପ୍ରଭାତ ଶୁକ୍ଲା। ନିହତ ହୋଇଥିବା ପ୍ରଭାତ ମିଶ୍ରାଙ୍କୁ ପୋଲିସ ଫରିଦାବାଦ ସ୍ଥିତ ଗୋଟିଏ ହୋଟେଲରୁ ଗିରଫ କରିଥିଲା। ହେଲେ ସେଠାରେ ରହୁଥିବା ବିକାଶ ଦୁବେ ପୋଲିସ ଆସିବା ପୂର୍ବରୁ ଖସି ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଛନ୍ତି। ସେହିପରି ଇଟାୱାରେ ପୋଲିସ ରଣବୀର ଶୁକ୍ଲାଙ୍କୁ ଏନକାଉଣ୍ଟର କରିଛି। ମାହୁଆ ଜାତୀୟ ରାଜପଥରୁ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଲୁଟ୍ କରିଥିଲା। ତେବେ ଖବର ପାଇ ପୋଲିସ ସର୍ଚ୍ଚ ଅପରେସନ କରିଥିଲା, ଯାହାଫଳରେ ପୋଲିସର ଗୁଳି ବିନିମୟ ସମୟରେ ରଣବୀର ପ୍ରାଣ ହରାଇଥିଲେ। ପଶ୍ଚିମ ଦିଲ୍ଲୀ ମୁଣ୍ଡୁକା ଅଞ୍ଚଳରେ ଗୋଟିଏ କତା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ତେବେ ଏହା ଜୋରରେ ବ୍ୟାପିବା କାରଣରୁ ଏହାର ନିୟନ୍ତ୍ରଣ କରିବା ପାଇଁ 34ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲାଗିବା ସମ୍ପର୍କରେ ଖବର ମିଳିବା ପରେ ଆଖି ପିଛୁଳାକେ ଏହା ଭୟଙ୍କର ରୂପ ନେଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହି କତା କାରଖାନା ମଧ୍ୟରେ ବିପୁଳ ପରିମାଣର ମେଡିକାଲ ସାମଗ୍ରୀ ରହିଥିଲା। ନିଆଁ ଲାଗିବା ପରେ ଏହା ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା, ଏ ସମ୍ପର୍କରେ କିଛି ତଥ୍ୟ ଜଣାପଡ଼ିନାହିଁ। ବଲିଉଡର ବରିଷ୍ଠ ହାସ୍ୟ ଅଭିନେତା ଜଗଦୀପଙ୍କ ପରଲୋକ ହୋଇଛି। ତେବେ ମୃତ୍ୟୁବରଣ କରିବା ସମୟରେ ତାଙ୍କୁ 81 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ତାଙ୍କର ଦେହାନ୍ତ ହୋଇଥିବା କଥା ଜଣାପଡ଼ିଛି। ତାଙ୍କର ଦୁଇ ପୁଅ ବଲିଉଡ କଳାକାର ଜାଭେଦ ଜାଫରି ଓ ଟେଲିଭିଜନ ନିର୍ଦ୍ଦେଶକ ନାଭେଦ ଜାଫରି। ଅବ୍ ଦିଲ୍ ଦୂର ନେଇ ଫିଲ୍ମରୁ ବଲିଉଡକୁ ପ୍ରବେଶ କରିଥିବା ଜଗଦୀପ କେ ଆବାସଙ୍କ ମୁନ୍ନା, ଗୁରୁଦତ୍ତଙ୍କ ଆରପାର, ବିମଳ ରାୟଙ୍କ ଦୋ ବିଘା ଜମିନ ଭଳି 400ରୁ ଅଧିକ ଫିଲ୍ମରେ ନଜର ଆସିଛନ୍ତି ଜଗଦୀପ। ହମ୍ ପଞ୍ଚି ଏକ ଡାଲକେ ଫିଲ୍ମରେ ତାଙ୍କ ଅଭିନୟରେ ମୁଗ୍ଧ ହୋଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜଗଦୀପଙ୍କୁ ଉପହାର ଆକାରରେ ଦେଇଥିଲେ। କରୋନା ସଂକ୍ରମଣକୁ ନେଇ ଆମେରିକାର ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟା ମଧ୍ୟରେ 60,000ରୁ ଅଧିକ ନୂଆ ମାମଲା ଚିହ୍ନଟ। ଆମେରିକାରେ କରୋନା ସଂକ୍ରମଣ କମିବାର ନାଁ ନେଉନଥିବା ବେଳେ ଆମେରିକାରେ ମୃତ୍ୟୁ ସଂଖ୍ୟା କମିଗଲାଣି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ମିଥ୍ୟା ଆତ୍ମସନ୍ତୁଷ୍ଟରେ କିଛି ଲାଭ ନାହିଁ, ଆଗକୁ ଅଧିକ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ଆଲର୍ଜି ଏବଂ ସଂକ୍ରମଣ ରୋଗ ଜାତୀୟ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଆନ୍ଥୋନି ଫସି। ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31 ଲକ୍ଷରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,34,000ରେ ପହଞ୍ଚିଛି। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 17,74,000 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 66,000 ଟପିଯାଇଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।